ରହସ୍ୟରେ ଭରପୁର ଏହି ଦୁନିଆ। କିଛି ରହସ୍ୟକୁ ମଣିଷ ଉନ୍ମୋଚନ କରିବାରେ ସଫଳ ହୋଇଥିବା ବେଳେ ଆଉ କିଛି ରହସ୍ୟକୁ ଉନ୍ମୋଚନ କରିବା ଅସମ୍ଭବ ହୋଇପଡ଼ିଛି। ସେହିଭଳି ଏକ ଘଟଣା ଆମେ ଆପଣଙ୍କୁ ଜଣାଉଛୁ, ଯାହାର ରହସ୍ୟ ଭେଦ କରିବାରେ ଅସଫଳ ହୋଇଛି ମଣିଷ। ଏମିତିକି ବୈଜ୍ଞାନିକ ଓ ଭାଷାବିତ୍ ମଧ୍ୟ ହାର ମାନିଛନ୍ତି ଏହି ରହସ୍ୟମୟ ପୁସ୍ତକ ଆଗରେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ପଢ଼ିପାରି ନାହାନ୍ତି। 240 ପୃଷ୍ଠାର ପୁସ୍ତକରେ କ'ଣ ରହିଛି ତଥ୍ୟ, ତାକୁ ଜାଣିବା ଲାଗି ଅନେକ ବର୍ଷ ଧରି ଚେଷ୍ଟା ଚାଲିଛି, ହେଲେ କେହି ବି ସଫଳ ହୋଇନାହାନ୍ତି। ତେଣୁ ଏହାକୁ କୁହାଯାଉଛି ଦୁନିଆର ସବୁଠାରୁ ରହସ୍ୟମୟ ପୁସ୍ତକ। ଐତିହାସିକଙ୍କ ମତରେ ଏହି ପୁସ୍ତକ 600 ବର୍ଷର ପୁରୁଣା। କାର୍ବନ ଡେଟିଂରୁ ଜଣାପଡ଼େ କି 1500 ଶତାବ୍ଦୀରେ ଏହାକୁ ହାତରେ ଲେଖାଯାଇଥିଲା। ତେବେ ଏଥିରେ କ'ଣ ରହିଛି ଓ କେଉଁ ଭାଷାରେ ଲେଖା ହୋଇଛି, ତାକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। ଏହି ପୁସ୍ତକ ଏକ ଅସମାହିତ ପ୍ରହେଳିକା ଭଳି। ଏହାକୁ ବାୟୋପିକ୍ ମ୍ୟାନୁସ୍କ୍ରିପ୍ଟ ନାମ ଦିଆଯାଇଛି। ଇଟାଲୀର ଜଣେ ବୁକ୍ ଡିଲର ୱିଲଫ୍ରିଡ୍ ବାୟୋନିକଙ୍କ ନାମ ଅନୁସାରେ ପୁସ୍ତକର ନାମକରଣ ହୋଇଛି। କୁହାଯାଏ କି ସେ ହିଁ ଏହି ରହସ୍ୟମୟ ପୁସ୍ତକକୁ 1912 ମସିହାରେ କେଉଁଠାରୁ କିଣିଥିଲେ। ପୁସ୍ତକରେ ମଣିଷଠାରୁ ଆରମ୍ଭ କରି ଗଛଲତା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଚିତ୍ର ଅଙ୍କାଯାଇଛି। କିନ୍ତୁ ସବୁଠାରୁ ଚକିତ କଲା ଭଳି କଥା ହେଉଛି, ଏହି ପୁସ୍ତକରେ ଏମିତି ଅନେକ ଗଛଲତା ଚିତ୍ରିତ ହୋଇଛି, ଯାହାକି ପୃଥିବୀର କୌଣସି ଗଛଲତା ସହିତ ମେଳ ଖାଉନାହିଁ। ଶୁଣିବାକୁ ମିଳେ ପୁସ୍ତକରେ ଅନେକ ପୃଷ୍ଠା ରହିଥିଲା, କିନ୍ତୁ ସମୟକ୍ରମେ କେତେକ ପୃଷ୍ଠା ଖରାପ ହୋଇଯାଇଛି। ବର୍ତ୍ତମାନ କେବଳ 240 ପୃଷ୍ଠା ଏଥିରେ ରହିଛି। ଯଦିଓ ପୁସ୍ତକ ବିଷୟରେ କିଛି ଖାସ୍ କଥା ଜଣାପଡ଼ିନାହିଁ, ତଥାପି ଏଥିରେ ଲିଖିତ କିଛି ଶବ୍ଦ ଲାଟିନ୍ ଏବଂ ଜର୍ମାନ ଭାଷାରେ ରହିଛି। କିଛି ଲୋକଙ୍କ କହିବା କଥା, ଏହି ପୁସ୍ତକକୁ ଏମିତି ଢଙ୍ଗରେ ଲେଖାଯାଇଛି ଯେମିତି ଏହାର ରହସ୍ୟକୁ ଲୁଚା ଯାଇପାରିବ। ତେବେ ସେହି ରହସ୍ୟ କ'ଣ, ତାହା କେବଳ ପୁସ୍ତକର ଲେଖକ ହିଁ ଜାଣିଥିବେ। ହୁଏତ ଏମିତି ହୋଇପାରେ କି ଆଗାମୀ ସମୟରେ ଏହି ରହସ୍ୟମୟ ପୁସ୍ତକକୁ ପଢ଼ାଯାଇପାରିବ। କେହି ଏହାର ରହସ୍ୟକୁ ଉନ୍ମୋଚନ କରିପାରିବାର କ୍ଷମତା ରଖିଥିବେ। ଅତୀତରେ ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ଭବିଷ୍ୟବାଣୀ କରିଥିବା ନାଷ୍ଟ୍ରଡମ୍ସ ଏବଂ ଆମ ଓଡ଼ିଶାରେ ଲିଖିତ ମାଳିକା କେବେ ସତ ପ୍ରମାଣିତ ହୋଇଛି ତ ଆଉ କେବେ ମିଛ। ତେବେ ଅନେକ ଏହାର ସଠିକ୍ ତର୍ଜମା କରିବାରେ ମଧ୍ୟ ବିଫଳ ହୋଇଥିବା କୁହାଯାଏ। ତେବେ ଦେଖିବାର କଥା, ବାୟୋନିକ୍ ମ୍ୟାନୁସ୍କ୍ରିପ୍ଟର ରହସ୍ୟ କିଏ ଉନ୍ମୋଚନ କରୁଛି। Bureau report, K News Odisha.